ଭୁବନେଶ୍ବର ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ହୋଇଛି। ବର୍ତ୍ତମାନ ପ୍ରତିକ୍ରିୟା ଆସି ତାକୁ ନଜର ପକାଇବା।
ମାର୍କ ବଢେଇବା, କାମ ଦବା, ଏମିତିକି ଗୁଡ଼ାଏ ଜିନିଷ ଦେଇଛନ୍ତି, ଯୋଉଟାକି ଆମେ ଅଥରିଟିକୁ ଜଣେଇ ସାରିଛୁ, ତା ସହିତ ପୋଲିସ ବାଲାମାନଙ୍କୁ ଜଣେଇ ସାରିଛୁ। ତ ଧନ୍ୟବାଦ, ଏତିକି ମୁଁ କହୁଛି। ବହିଷ୍କାର ସରିଛନ୍ତି, ବହିଷ୍କାର ହେଇସାରିଛନ୍ତି, ରିସେଣ୍ଟ ହେଇସାରିଛନ୍ତି, ସକାଳଠୁ ହେଇସାରିଛନ୍ତି। ପୂର୍ବରୁ ଆସିନଥିଲା ମ୍ୟାମ୍। ଆମେ କେବଳ ରୋକ କରିଥିଲୁ ଯେ ଆମେ ଜଣେଇବାକୁ, ଆମେ ଯେହେତୁ ଡ୍ରାମା ଡିପାର୍ଟମେଣ୍ଟ ପିଲା, ଆମେ ଗୋଟେ କଳାକାର, ଆମେ ଆଗକୁ ଯାଇକି କଳା ଲାଇନରେ କିଛି କରିବୁ, ତ ଆମେ ସମାଜ
ଆରେଷ୍ଟ କରିବା ପାଇଁ ଆପଣ ଦାବି କରୁନାହାନ୍ତି?
ହଁ, ଆଗେ ଆସିକି କ୍ଷମା ମାଗନ୍ତୁ।
ଆମେ ଶୁଣୁଥିଲୁ ପ୍ରତିକ୍ରିୟା, କିଛି ଛାତ୍ର ପ୍ରତିକ୍ରିୟା ରଖୁଥିଲେ ଡ୍ରାମା ଡିପାର୍ଟମେଣ୍ଟର ଏବଂ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ତାକୁ ନେଇକି ବର୍ତ୍ତମାନ ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ଯୋଉମାନଙ୍କ ସହିତ କରିଛନ୍ତି ସେଇମାନେ ଆମକୁ କହିଲେ। ହଁ, ପ୍ରୁଫ ସହିତ। ହଁ, ଆମେ ଆପଣଙ୍କୁ ଭଏସ ରେକର୍ଡିଂ ଦେଇପାରିବୁନୁ, ଜଷ୍ଟ because ଆମେ ଆପଣ ଶୁଣିଛନ୍ତି ତ ଆପଣ ଜାଣିଛନ୍ତି ନା ଡିଟେଲ କଣ ହେଇଛି।
ଆପଣ ଯଦି ଶୁଣିକି ଆଉ ଥରେ ପଚାରୁଛନ୍ତି, ଆମେ ଆଉ କଣ ରିପ୍ଲାଏ?
କିଛି ଶୁଣିଛୁ ଯେ ଭଏସ ରେକର୍ଡିଂ ସତ୍ୟାସତ୍ୟ କଣ ତା ବିଷୟରେ ପଚାରିବୁନି, କାହିଁକି ନା
ଆପଣ ମାନେ ଶୁଣିଛନ୍ତି ନା, ଆପଣ ମାନେ ଯାହା ଶୁଣିଛନ୍ତି।
ଆଜ୍ଞା, ଆମ କଲେଜର, ଆମ ଡିପାର୍ଟମେଣ୍ଟର, ଆମ ଜୁନିୟର। ଆଉ କଣ କ୍ଲାରିଟି ଦରକାର ଆପଣଙ୍କୁ?
ଜୁନିୟର୍ସ ନୁହେଁ, କେବଳ ଜୁନିୟର୍ସ ନୁହେଁ, +2 ଫାର୍ଷ୍ଟ ଇୟର ଠୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏଇ ଜିନିଷଟା ହଉଛି।
ଆଜ୍ଞା, ଧନ୍ୟବାଦ। ଆମେ ଆମକୁ ରିହର୍ସାଲ କରିବାକୁ ଚାହୁଁଛୁ, ଆମେ କାମ ଉପରେ ହ୍ୟାମ୍ପର କରିବାକୁ ଚାହୁଁନୁ।
ଆପଣ ସିଧାସଳଖ ଛାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ଏବେ ବି କହୁଛନ୍ତି ଏବଂ ସଙ୍ଗୀନ ଅଭିଯୋଗ ଆସୁଛନ୍ତି, ସେମାନଙ୍କ ପାଖରେ ରେକର୍ଡିଂ ରହିଛି, ପ୍ରମାଣ ରହିଛି ଏବଂ ଅନ୍ୟ ଜିନିଷ ଗୁଡ଼ିକ ରହିଛି, ପ୍ରମାଣ ରହିଛି ତମାମ ଯେ କେଉଁଭଳି ଭାବରେ +2ରୁ ନେଇକି ଫୋର୍ଥ ଇୟର ପର୍ଯ୍ୟନ୍ତର ଛାତ୍ରଛାତ୍ରୀମାନଙ୍କୁ ଏଭଳି ନିର୍ଯାତନା କରାଯାଉଥିଲା। ତା ସହିତ ଯାହା ଯାହା କଥୋପକଥନ ରହିଛି ତାର ରେକର୍ଡିଂସ୍ ମଧ୍ୟ ତାଙ୍କ ପାଖରେ ରହିଛି ଏବଂ ଏ ସମ୍ପର୍କରେ ସେମାନେ ଅଧିକାରୀମାନଙ୍କୁ ଜଣାଇଛନ୍ତି, ଅଧ୍ୟାପକମାନଙ୍କୁ ଜଣାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସୁନାହିଁ କେତେବେଳେ ମିଟିଂ ସରିବ ଏବଂ ମିଟିଂ ସରିବା ପରେ କଲେଜ କର୍ତ୍ତୃପକ୍ଷ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ଅନେକ ନଜର ରହିଛି। ଅଭିଯୋଗ ହେଲା, ବର୍ତ୍ତମାନ ତାତିଥିଲେ ଛାତ୍ରଛାତ୍ରୀ, ଆନ୍ଦୋଳନ କରିଥିଲେ। ବର୍ତ୍ତମାନ କ୍ୟାମ୍ପସ୍ ପରିସରରେ ମିଟିଂ ଚାଲିଛି, ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ଉପସ୍ଥିତ ରହିଛନ୍ତି, ଆଇସିସି କମିଟିର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, ତା ସହିତ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲୁଛି। ଇଏ ଗୋଟେ ସଙ୍ଗୀନ ଅଭିଯୋଗ।